ଖରାଦିନିଆ ଜାମ୍ବୁକୋଳିକି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଖରା ଦିନେ ଜାମ୍ବୁକୋଳି ଖାଇବାର ଯେଉଁ ମଜା,
ସେଇଟା ମୁଁ ଆଜି ତୁମକୁ ଦେଖେଇବି।
ଖରାଦିନେ କୋଳି ଖାଇବାର ଯେଉଁ ମଜା, ସେଇଟା ମୁଁ ଆଜି ଏଇ ଭିଡ଼ିଓରେ ତୁମକୁ ମୁଁ ଦେଖେଇବି। ଆମେ ଫାଇନାଲି ଜଗନ୍ନାଥ ପଡ଼ିଆରେ ଏକାଠି ହେଇଯାଇଛୁ। ବର୍ତ୍ତମାନ ଆମେ ବାହାରି ଯିବୁ ଜାମ୍ବୁକୋଳି ଖାଇବା ପାଇଁ। ଖରାଦିନେ ଖରା ବହୁତ ହେଉଛି। ଏ ଖରା, ଉଦୁମୁଦିଆ ଖରାରେ ଜାମ୍ବୁକୋଳି ଖାଇବାକୁ ବହୁତ ବାଟ ଯିବାକୁ ପଡ଼ିବ। ଫାଇନାଲ ବର୍ତ୍ତମାନ ଆମେ ବାହାରି ଗଲୁ ଖରାଦିନେ ଜାମ୍ବୁକୋଳି ଖାଇବା ପାଇଁ। ସେଇ ଜାଗାକୁ ଯିବାକୁ ହେଲେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଆମେ ବାଉଁଶ ଆଉ ଜରି ନେଇକି ଯାଉଛୁ। ଯିବାକୁ ଟାଇମ୍ ତ ଲାଗିବ, ଖରା ହେଉଛି। ଏ ଖରାରେ ଜାମ୍ବୁକୋଳି ଖାଇବ। ଏ କ'ଣ କରୁଛ ରେ? ଚାଲ ଚାଲ ଚାଲ। ଆରେ ଲାଇନ୍ କି ଦେଖିକି ବାଇଆ ହେଇଗଲେ ରେ ପିଲେ। ଏ ଖରା ଦିନ ପିଲେ, ବାଇଆ ହେଇଯିବ ରେ। ଚାଲ ରେ, ଚାଲ ରେ ଭାଇ, ଚାଲ। ଫାଇନାଲ ବାହାରି ଗଲୁ ଆମେ ଜାମ୍ବୁକୋଳି ଖାଇବା ପାଇଁ। ବୁବୁ, ହଁ, ଜାମ୍ବୁକୋଳି। ଏଟା ଆମ ଗାଁ ପୋଖରୀ। ବୁବୁ, ଚାଲୁଥିବା ଗାଈ ନାଙ୍ଗୁଡ଼ରେ ହାତ ମାରୁଥିବା ଲୋକ। ବୁବୁ ଦେଖିଆ, ବୁବୁ ବୁଲିଲୁ। ଗାଈ ତଡ଼ି ତଡ଼ି ମାରିବ ରେ ପିଲେ। ଏ ଖରାରେ ଚଲେଇ ଚଲେଇ ପିଲା ଆଜି ବେଦମ କରିଦେବେ। ସେ ଆଗରେ ବହୁତ ବଡ଼ ବର ଗଛଟେ ଅଛି, ମୁଁ ଯାଉଛି ସେଠିକି ଯିବି। ଏଟା ହେଉଛି ବାଉଁଶ, ଏଥିରେ ଆମେ ପାରିବୁ। ସେଇ ଜାଗାକୁ ଯିବାକୁ ପଡ଼ିବ ଆମକୁ। ଟାଇମ୍ 12ଟା ହେବ। ପଛରେ ପିଲା, ପଛରେ ଜଣେ ଆସୁଛନ୍ତି। ଫାଇନାଲ ପିଲା ଛାଡ଼ିବେନି, ଜାମୁକୋଳି ଖାଇକି ହିଁ।
ଦିନ ଆଜି ଜାମୁକୋଳି ଖାଇବାର ମଜା ନବାଟା ସାରା। ଫାଇନାଲ ଗୋଟେ ଜାମୁକୋଳି ଦେଖାଯାଉଛି, ହେଲେ ଅଛି କି ନାହିଁ ମୁଁ ଜାଣିନି, ଗଲେ ଜଣାପଡ଼ିବ। ଦେଖିବା। ଆରେ ଭାଇ, କଣ ଦୌଡ଼ିବା ଆରମ୍ଭ କଲେ? ଭାଇ, ରୁହ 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 ରୁହ। ଏଠି ଗଛ। ଫାଇନାଲି ଆମକୁ ଗୋଟେ ଜାମୁକୋଳି ଗଛ ମିଳିଗଲା। କିନ୍ତୁ ଫୁଲ ଖରା ହଉଛି। ଖରାରେ ପୁରା ହାଲ ବେହାଲ। ବୁବୁ, ଏ ବୁବୁ ଭାଇନା।
ଫାଇନାଲ ବର୍ତ୍ତମାନ ଗଛ ମୂଳେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଜାମୁକୋଳି ପାରି 5 ମିନିଟ୍ ପରେ।
ବର୍ତ୍ତମାନ ଏ ପାଲରେ ଝାଡ଼ିବୁ, ଖାଇବୁ। ଏଇଟା ଏଥିରେ ବାନ୍ଧିକି ଆମେ ତାକୁ ଝାଡ଼ିବୁ। ଗଛରେ ତ ବହୁତ ସାରା କୋଳି ଅଛି, ଆଉ ସେ ଆଗରେ ଗୋଟେ ଅଛି, ସେ ଆଗରେ। ଫାଇନାଲ ଭାଇନା ଗଛରେ ଚଢ଼ିବାକୁ ଯାଉଛନ୍ତି। ଗଛରେ ଚଢ଼ିବେ, ତାପରେ ପାରିବେ, ତାପରେ ଖାଇବେ। ଫାଇନାଲ ପାରିବେ, ଆଙ୍କୁଡ଼ିରେ କାମ ଚାରିକର ପିଲେ। ବହୁତ କୋଳି ଅଛି, ବହୁତ କୋଳି। କଣ ଖାଇଦେଲେ?
ସବୁ ନଷ୍ଟ ହେଇଯିବ। ଏଇଟା ନୂଆ ନୂଆ ଧୀରେ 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 ନୂଆ ଆଣିକି।
ଆରେ, କେତେ ଜଣ ଚଢୁଛ?
ତିନି ଜଣ ଚଢ଼ନି, ତିନି ଜଣ ଚଢ। ଧୀରେ ଧୀରେ ଗୋଟିଏ ଗୋଟେ ପାତ୍ରେ ପାତ୍ରେ ପକା। ଚାଲ ଆସିବୁ। ବଡ଼ ଟାଇଟ୍। ଫାଇନାଲ ବର୍ତ୍ତମାନ ବିଜୁ ଆମ ଗଛ ଚଢ଼ି।
ଏ ସାମ, ଧୀରେ ଚଢ଼ରେ। ଫାଇନାଲ କୋଳି ପରା ଚାଲିଛି, ଗଛରେ ଚଢିଥିବା କାମ।
କାମ ଦେଉଛି। କୋଳି ବି କିଛି ଜଙ୍ଗଲ ପାଖରେ ଗଛ। କୋଳି ଏଠି ଥୁଆ ହେଉଛି, ଯାହା ପାରା ହେଉଛି। ବାକି ଆହୁରି କୋଳି ବି ତୋଳା ଚାଲିଛି। ଦେଖିବା କେତେ ତୋଳି ଆମ ପିଲାମାନେ ତୋଳି ପାରୁଛନ୍ତି। ଏ ଭଲରେ ଧରରେ। ହେଲେ ଏଇ ଜାଗାରେ ତାକୁ ରଖାଯାଉଛି ଆମର। ଏ କେତେ ହେଲାଣି? ତଥାପି 4-5 କିଲୋ ଖଣ୍ଡେ ହେଇଗଲାଣି। କାକୁଡ଼ି ବି ଆସିଛି ପାରା ହେବା ପାଇଁ। ଜରିଟା ଆମର ବହୁତ ଭଲ କାମ ଦେଲା।
ଭୋକ ହଉଥିଲା ଜୋରେ। କୋଳି ମୁଠା ଖଣ୍ଡେ ଖାଇଦେଲି, 8-10ଟା ଖଣ୍ଡେ ଖାଇଦେଲେ ମନ ବୁଝା ହେଇଯାଉଛି। ମିଠା କୋଳି ଗୁଡ଼ା ମାନେ ଭୋକ ଟିକେ କମି ମରିଗଲା। ଆଉ ଘରକୁ ଗଲେ ଖିଆ ହବ ଆଉ।
ଖାଇ ଚାଲିଛି ସାଲୁ, ଖାଇ
ସରିଲାଣି, ତାର ପାଣି ପିଆ ହବ।
ଖରା ହେଉଛି ପ୍ରବଳ।
ଖାଇ ଖାଇ ବର୍ତ୍ତମାନ ଜିଭ ଫିଭ ନାଲି ନେଳି ପଡ଼ିସାରିଲାଣି।
ଘରକୁ ଯିବାକୁ ଆହୁରି ବୁଲେଇକି ଆସିଲେ ବର୍ତ୍ତମାନ ଘରକୁ ଯିବୁ ଆମେ। କୋଳି ଯେତିକି ପାରିଲ ପାରିଲ ପିଲେ, ଚାଲ। ଆସିଥିଲୁ। ଆମେ ବର୍ତ୍ତମାନ ଯାଉଛୁ ଗାଁକୁ ଯିବୁ। ଆଉ ପୁରା ବର୍ତ୍ତମାନ ସାଇଡ଼ରେ ଠିଆ ହେଇଛୁ। ତାପରେ ଫାଇନାଲି ଆମେ କୋଳି ବାଣ୍ଟିଦେଲୁ। ପହଞ୍ଚିଲୁ ଆମେ ଆମ ଗାଁରେ। କାକୁଡ଼ି ଏଠି ଲାଗିଛି। ଫାଇନାଲ ପହଞ୍ଚିଗଲୁ ଆମ ଗାଁ ପୋଖରୀ।
ବର୍ତ୍ତମାନ 2:30 ଖଣ୍ଡେ ହେବ। ନଳକୂଅରୁ ଟିକେ ପାଣି ପିଇଦେବା, ବହୁତ ଜୋରେ ଶୋଷ ହେଉଛି ଆଉ ଖରା ବି ବହୁତ ଜୋର ହେଉଛି। ହଉ ଭାଇନା, ମୁଁ ଯାଉଛି। ଭିଡ଼ିଓଟା ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।